ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ପ୍ରଥମ ଅପଡ଼େଟ୍। ଶିକ୍ଷାନୁଷ୍ଠାନକୁ ଫେରିଲା କରୋନା, ଘରୋଇ ଛାତ୍ରାବାସରୁ 13 ବିଦ୍ୟାର୍ଥୀ ସଂକ୍ରମିତ। ପୁଣି କଟକ ମହାନଗର ନିଗମ ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ନିଗମର 59 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୂଆପାଟଣା ଗୁମ୍ଫକୁଦଠାରେ ଥିବା ୱାର୍ଲଡ ସ୍କିଲ୍ ସେଣ୍ଟର ଶିକ୍ଷାନୁଷ୍ଠାନର ଛାତ୍ରାବାସରେ 13 ଜଣ ବିଦ୍ୟାର୍ଥୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଜଣାପଡ଼ିବା ପରେ ଉକ୍ତ ଶିକ୍ଷାନୁଷ୍ଠାନର ଛାତ୍ରାବାସକୁ ଯାତାୟାତ ଉପରେ କଟକଣା ଲଗାଯାଇଛି। ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଦଳ ସେଠାରେ ପହଞ୍ଚି ସଂକ୍ରମିତଙ୍କ ସ୍ପର୍ଶରେ ଆସିଥିବା ଅନ୍ୟ ବିଦ୍ୟାର୍ଥୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି। କେତେକ ବିଦ୍ୟାର୍ଥୀଙ୍କର କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ପ୍ରାୟ 65 ଜଣଙ୍କ ବିଦ୍ୟାର୍ଥୀଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା। ଏଥିରୁ 13 ଜଣ ବିଦ୍ୟାର୍ଥୀ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସଂକ୍ରମିତ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀ ଏଠାରେ ଏକାଠି କ୍ଲାସ୍ କରୁଥିଲେ। ଛାତ୍ରୀମାନେ ମଧ୍ୟ କରୋନା ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। 59 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୂଆପାଟଣାଠାରେ ୱାର୍ଲଡ ସ୍କିଲ୍ ସେଣ୍ଟର ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ ରହିଛି। ମାସ ଶେଷ ସୁଦ୍ଧା ସ୍ୱତନ୍ତ୍ର ଉତ୍ସବରେ ନିଯୁକ୍ତି ପତ୍ର ଦେବେ ମୁଖ୍ୟମନ୍ତ୍ରୀ। 40 ଆଦର୍ଶ ବିଦ୍ୟାଳୟରେ ଖୋଲିବ ଏକାଦଶ ଶ୍ରେଣୀ। ରାଜ୍ୟର ବିଭିନ୍ନ ହାଇସ୍କୁଲରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରିଛି। ଏହି ମାସ ଭିତରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ମଙ୍ଗଳବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ପୂର୍ବତନ ଡିଓଙ୍କ ନାଁରେ ୱାରେଣ୍ଟ। ବ୍ରହ୍ମପୁର ପୂର୍ବତନ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ନାମରେ ଜିଲ୍ଲା ଓ ଦୌରା ଜଜ୍ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ତାଙ୍କ ଭୁବନେଶ୍ୱର ବାସଭବନ ଠିକଣାଠାରେ NBW ପଠାଯିବା ସହ ଭୁବନେଶ୍ୱର ପୋଖରୀପୁଟ ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। 2017ରେ କବିସୂର୍ଯ୍ୟନଗର ଅଞ୍ଚଳ ଆଠଗଡ଼ ପାଟଣା ପ୍ରାଇମେରୀ ସ୍କୁଲର ଶିକ୍ଷକ ଥିବା ନାରାୟଣ ବେହେରାଙ୍କୁ ପୂର୍ବତନ ଡିଓ ସନାତନ ପଣ୍ଡା ଜାତୀୟ ମନ୍ତବ୍ୟ ଦେଇ ଅଭିଯୋଗ ହୋଇଥିଲା। ଏନେଇ ଆଇନଜୀବୀ ବୀରେନ ପଟ୍ଟନାୟକ ଓ ଅନୁଜ ପଟ୍ଟନାୟକଙ୍କ ଜରିଆରେ ଏକ 1CC ମାମଲା ଜିଲ୍ଲା କୋର୍ଟରେ ଦାଖଲ କରିଥିଲେ। ସେହି ସମୟରେ ଜିଲ୍ଲା ଜଜ୍ ମଳୟରଞ୍ଜନ ଦାସ ମାମଲାକୁ ଗ୍ରହଣ କରି ତାଙ୍କ ବିରୁଦ୍ଧରେ ମାମଲା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିରୁଦ୍ଧରେ ପଣ୍ଡା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବା ରହିତାଦେଶ ଆଣିଥିଲେ। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ 6 ମାସ ପରେ ଉକ୍ତ ରହିତାଦେଶ ରଦ୍ଦ ହୋଇଯାଇଥିଲା। ତୁରନ୍ତ ତଳ କୋର୍ଟରେ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। କୋର୍ଟ ବାରମ୍ବାର ତାରିଖ ସତ୍ତ୍ୱେ ଡିଓ ପଣ୍ଡା ହାଜର ନ ହୋଇ ଓକିଲଙ୍କ ଜରିଆରେ ପିଟିସନ ଦାଖଲ କରୁଥିଲେ। ମେ 16 ତାରିଖରେ ଡିଓଙ୍କୁ ଶେଷଥର ପାଇଁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଥିଲା। ଏହା ସତ୍ତ୍ୱେ ସେ କୋର୍ଟରେ ହାଜର ହୋଇନଥିଲେ। ଏହାକୁ ନେଇ ଜିଲ୍ଲା ଓ ଦୌରା ଜଜ୍ ତାଙ୍କ ନାମରେ ଜାମିନ ବିହୀନ ପରୱାନା ଜାରି କରିଛନ୍ତି। ଘର ଅପେକ୍ଷା ସ୍କୁଲ ହେବେ ଅଧିକ ପସନ୍ଦ। 5 ଜିଲ୍ଲାରେ 445 ହାଇସ୍କୁଲ ପୁଣି ରୂପାନ୍ତରିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଣଶିକ୍ଷା ବିଭାଗର ସ୍କାନରରେ ପୁଣି 130 ନକଲି ଶିକ୍ଷକ ଯାଞ୍ଚ ପ୍ରସଙ୍ଗ। ସାର୍ଟିଫିକେଟ୍ ଯାଞ୍ଚ ଲାଗି 26 ଜିଲ୍ଲା 64 ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ 130 ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ ପାଇଁ 26 ଜିଲ୍ଲାର ଶିକ୍ଷାଧିକାରୀ ଓ 64 ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ ସମସ୍ତ ଶିକ୍ଷକଙ୍କ ତାଲିକା ମଧ୍ୟ ଏହା ସହିତ ସଂଲଗ୍ନ ହୋଇଛି। ରାଜ୍ୟରେ ଏବେ ମାଳ ମାଳ ନକଲି ଶିକ୍ଷକ ଧରାପଡ଼ୁଛନ୍ତି। କିଏ ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି ତ କିଏ ବିଏଡ଼୍, OTET, matric ଓ ଯୁକ୍ତ ଦୁଇ ସାର୍ଟିଫିକେଟ୍ ଜାଲିଆତି କରି ଦୀର୍ଘ ବର୍ଷ ହେବ ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ନେଉଛନ୍ତି। ଅନେକ ନକଲି ଶିକ୍ଷକ ଚାକିରିରୁ ଅବସର ମଧ୍ୟ ଗ୍ରହଣ କଲେଣି। ରାଜ୍ୟର ପ୍ରତି ଜିଲ୍ଲାରେ ଏମିତି ହଜାର ହଜାର ଶିକ୍ଷକ ଜାଲିଆତି କରି ଚାକିରି ହାତେଇଥିବା ଜଣାପଡ଼ୁଛି। ତେବେ ଗତ କିଛି ବର୍ଷ ହେବ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନକଲି ଶିକ୍ଷକ ଧରପଗଡ଼ ଜୋରଦାର ହୋଇଥିବା ବେଳେ ଏବେ ନକଲି ଶିକ୍ଷକଙ୍କ ମଧ୍ୟରେ ଛନକା ପଶିଛି। ସେହିପରି ବିଭାଗ ପକ୍ଷରୁ ବୁଧବାର ପୁଣି 130 ଜଣ ଶିକ୍ଷକଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବା ସହିତ ସେମାନଙ୍କ ମାର୍କସିଟ୍, ସାର୍ଟିଫିକେଟ୍ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଲାଗି ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠ ସହ ଖେଳରେ ଉତ୍କର୍ଷ ହାସଲ କର, ମୁଖ୍ୟମନ୍ତ୍ରୀଙ୍କର ରହିଛି ଆହ୍ୱାନ। ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ଦିନ, ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମ ଦିନ 5 ଜିଲ୍ଲାରେ 445 ବିଦ୍ୟାଳୟର ରୂପ ବଦଳିଲା। ତ Director of Higher Secondary Education Odisha, letter number 6643 dated ହେଇଛି 8/6/22ର ଶ୍ରୀ ରଘୁରାମ ଆର୍ ଲାୟରଙ୍କ ପାଖରୁ ରହିଛି ଚିଠି। ତ Principal of all non government aided higher secondary ସ୍କୁଲ୍ସକୁ ରହିଛି revision of GIA salary in favour of employees of aided educational institution, those who are in receipt of salary.
at present GIA order 2017। ଯେଉଁମାନେ 2017 GIA ଅନୁସାରେ ରିସିଭ୍ କରୁଛନ୍ତି, ସେମାନଙ୍କୁ GIA order 2022 ଅନୁସାରେ ରିଭିଜନ୍ GIA salary ପାଇଁ ରହିଛି ନିର୍ଦ୍ଦେଶ। With reference to the government letter on the subject captioned above, I am to say that government in School and Mass Education Department have been pleased to accord concurrence vide letter number 11389/26/22, copy enclosed, for extension of benefit under GIA Amendment Rule ରହିଛି 2022 with effect from 1/1/22 in favor of the teaching and non-teaching employees, those who are in receipt of salary at present GIA order 2017 and working in different non-government aided colleges, secondary schools, higher secondary schools under control of SME department, and directed there to follow the modalities fixed by Higher Education Department in their letter number, ଯେଉଁଟାକି ସେମାନେ SME ଅଣ୍ଡରରେ ଆସୁଥିଲେ ମଧ୍ୟ ସେମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍ ନମ୍ବରକୁ ଫଲୋ କରିବେ। Hence, while processing claiming the revised emoluments, you are instructed to follow the guidelines scrupulously provided in Higher Education Department notification, ଯେଉଁଟା ରହିଛି 11/1/22ରେ ଏବଂ 19/1/22ରେ, କପି ମଧ୍ୟ ଏନକ୍ଲୋଜ୍ ହେଇଛି। As regards issuance of the formal office order as mentioned at clause X of the said letter number ରହିଛି, ଯେଉଁଟାକି 19/1/22ରେ ରହିଛି Higher Education Department, the principal of the higher secondary schools concerned are required to issue the office order as per the model office order of higher secondary schools under SME department at annexure 1. ତ annexure 1 ରେ ଯେଉଁଟା ରହିଛି ମଡ଼େଲ ଅଫିସ୍ ଅର୍ଡ଼ର ପାଇଁ, ତାକୁ ଫଲୋ ପାଇଁ କୁହାଯାଇଛି। Accordingly, the principal of non-government aided higher secondary schools under the control of SME department are to submit the monthly GIA salary bills for the month of June 2022 and onwards at the revised rate as per GIA amendment rule 2022। ତ ଜୁନ୍ ପାଖରୁ ସେମାନେ ବର୍ଦ୍ଧିତ ଦରମା ପାଇବେ ଏବଂ GIA 2022 ଅନୁସାରେ ସେମାନେ ବିଲ୍ ଦେବେ। As regards submission of this differential arrear bill arising out of the above grant in aid from January 22 to May 22, order communication is being issued separately. Arrear କିନ୍ତୁ ବର୍ତ୍ତମାନ ମିଳିବ ନାହିଁ। ଏରିୟର ମିଳିବ ପଛରେ, ଯେବେ ଆପଣଙ୍କୁ ଇସ୍ୟୁ କରାଯିବ ସେପାରେଟ୍ ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ନୋଟିଫିକେସନ୍ ରହିଛି। ଆଉ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Director of Elementary Education, Odisha, Bhubaneswar, letter number 9645 dated 21/5/22ରେ ରହିଥିଲା, ଯେଉଁ ବର୍ତ୍ତମାନ ନ୍ୟୁଜ୍ଟି କହିଲି, ଯେଉଁ 26ଟି ଡିଓଙ୍କୁ ରହିଛି ଚିଠି ସେମାନଙ୍କର ଭେରିଫିକେସନ୍ କରିବା ପାଇଁ ସାର୍ଟିଫିକେଟ୍କୁ। ତ ଦେଖନ୍ତୁ, ଏ ରହିଛି ଡିଟେଲ୍ ଆଲେଜ୍ ଫେକ୍ ଟିଚର ଷ୍ଟାଫ୍ ମାନଙ୍କର ରହିଛି allegation petition to say that DO, BO, DPC concerned, though have been repeatedly requested to look into the allegation categorically, their respective teacher staff examine, verify the genuineness verify କରିବା ପାଇଁ କୁହାଯାଇଛି। ରୁଲ୍ ରହିଛି under rule 15 of OCS rule 1962, FIR ମଧ୍ୟ ଲଞ୍ଚ କରିବା ପାଇଁ କୁହାଯାଇଛି, ଯାହାକି 31 ମେ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। ପୁଣି ଥରେ ରିମାଇଣ୍ଡର ଆସିଯାଇଛି ଜଏଣ୍ଟ ଡାଇରେକ୍ଟରଙ୍କ ପାଖରୁ। ଇଏ ରହିଛି ଡିଟେଲ୍ ଲିଷ୍ଟ। ଏ ରହିଛି Office of the Block Education Officer, Sadar, Balasore, office order number ରହିଛି 2809 dated 7/6/22, pursuant to the letter number 6701 dated ରହିଛି 3/6/22। ସ୍କୁଲ ରହିଛି ଯେଉଁଟାକି ଇମିଡ଼ିଏଟଲି ସେମାନଙ୍କର ଡେପୁଟେସନ୍ କ୍ୟାନସଲ୍ ହେଇଯାଇଛି ଏଇ ଟିଚରମାନଙ୍କର। ଦେଖନ୍ତୁ, 10 ଜଣ ଟିଚରଙ୍କର। ଦେଖିବା ପରବର୍ତ୍ତୀ update. Office of the DPC letter number ରହିଛି 1257 dated 6/6/22, through WhatsApp group ରହିଛି to all the block education officer cum additional DPC, Samagra Shiksha, Balasore. Block level orientation of CRCC spot assessment module OSMA. With reference to the subject cited above, I am to inform you that you have been oriented by OSEPA on 2/6/22. 2/6/22ରେ orientation କାମ ସରିଛି, 11 am to 12 noon through virtual mode on spot assessment module OSMA, and your MIS PC DO also has been oriented by programmer MIS 6/6/22. ସେମାନେ ମଧ୍ୟ ଓରିଏଣ୍ଟେସନ୍ ଟ୍ରେନିଂ ନେଇସାରିଛନ୍ତି ଭାର୍ଚୁଆଲ୍ ମୋଡ଼୍ରେ। The overall objective of this module is to enable the state to have regular and updated view of the learning level and of the student. ତ ଲର୍ଣ୍ଣିଂ ଲେଭେଲକୁ ଏଗୁଡ଼ାକ ଅପ୍ ଟୁ ଡେଟ୍ କରିବା ପାଇଁ, ଏନାବଲ୍ କରିବା ପାଇଁ ଇଏ ରହିଛି orientation program. As per the plan of action POA given by OSEPA, you have to conduct the orientation of all CRCC of your block at your level between 7th to 10th June 2022.
Under information to this office in advance so as to enable this office to intimate OSEPA accordingly. After completion of the orientation of CRCC, 100% CRCC will fill up the Google form through the link. ଏଇ ଲିଙ୍କରେ ସବୁ CRCC Google ଫର୍ମକୁ ଫିଲ୍ଅପ୍ କରିବେ 13ରୁ 16 ମଧ୍ୟରେ। ଏବଂ further, you have to instruct, communicate the HMs of government or aided elementary schools under your jurisdiction to allow CRCC to collect the authenticate data from 17 June onwards through OSMA. ସେମାନେ OSMA ଥ୍ରୋରେ ସେମାନଙ୍କୁ ଆଲାଉ କରିବେ ଡାଟା କଲେକ୍ଟ କରିବା ପାଇଁ। Hence, you are requested to adhere to the above timelines and complete the process smoothly and successfully. ତ ଏଗୁଡ଼ିକ ପ୍ରୋସେସ୍ ଗୁଡ଼ିକୁ ସ୍ମୁଥଲି କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଦେଖନ୍ତୁ, Office of the Block Education Office, Jaipatna, to the District Education Officer, Kalahandi, ଭବାନୀପାଟଣାକୁ ରହିଛି ଚିଠି। ତ ଚିଠିରେ ଦେଖନ୍ତୁ କ'ଣ ରହିଛି। Submission of the school wise vacancy list of Jaipatna block. Jaipatna ବ୍ଲକର school wise vacancy, teacher vacancy poster ଦିଆଯାଇଛି ତଥ୍ୟ। With reference to the letter on the subject cited above, I am to submit herewith the school wise vacancy list of primary school 2022-23 in the prescribed format for pro forma of Jaipatna block. Jaipatna ବ୍ଲକର ସେ ଫର୍ମାଟ୍ରେ ଦେଇଥିଲେ ଭ୍ୟାକେନ୍ସି ରିପୋର୍ଟ। ତ ଏହାକୁ ଅନୁମାନ କରି ବର୍ତ୍ତମାନ ଗୋଟେ ଚିଠି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି କ'ଣ ରହିଛି ସତ୍ୟାସତ୍ୟ ଦେଖିବା। ତ ଚିଠିଟି ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ତରଫରୁ ଚିଠିଟି ଦାବି କରାଯାଉଛି ହେଇଛି ବୋଲି 1087 ଡେଟେଡ଼ 8/6/22ରେ ରହିଛି। ଏବଂ ଚିଠିଟି ରହିଛି ଟୁ the SPD OSEPA Shri Jagannath Mishra, ଯିଏକି 27,806 ପୋଷ୍ଟ ପାଇଁ ରହିଛି, ଦାବି କରାଯାଉଛି, ଆପ୍ରୁଭାଲ୍ ଲିଷ୍ଟ ଆସିଛି ବୋଲି, କ୍ୟାଟେଗୋରୀ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି ବୋଲି। କିନ୍ତୁ ଏଠି ସନ୍ଦେହର ତଥ୍ୟ ରହିଛି ଯେ ଏଠି ଦେଖନ୍ତୁ, ବର୍ତ୍ତମାନ ଦିଆଯାଇଛି SPD OSEPA। ତ ଦେଖନ୍ତୁ, ଓପେପା, ଓସେପା, ବର୍ତ୍ତମାନ ସିଚୁଏସନ୍ ଓସେପା ହିଁ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।